ଟିମ୍ ଇଣ୍ଡିଆ ଆଜି ଖେଳିବ ୱେଷ୍ଟଇଣ୍ଡିଜ୍ ସହିତ ଡବ୍ଲ୍ୟୁଟିସି ସାଇକେଲ 2023-2025ର ପ୍ରଥମ test match. Team India batting ପ୍ଲେସ୍ରେ ହେବ ଅଦଳ ବଦଳ। ଏନେଇ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଦେଲେ confirmation. World test championship final 2023 ପରେ ଡବ୍ଲ୍ୟୁଟିସି ସାଇକେଲ 2023-2025 ଆରମ୍ଭ ହୋଇଛି। ଏହି ସାଇକେଲ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ ଆସେସ୍ରୁ ଷ୍ଟାର୍ଟ ହେଇଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ସହ ଡବ୍ଲ୍ୟୁଟିସି ସାଇକେଲ 2023-25ର ଶୁଭାରମ୍ଭ କରିବ। ସିଡ୍ୟୁଲ୍ ଅନୁସାରେ ଟିମ୍ ଇଣ୍ଡିଆ ଆଜି ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ର ଫାଷ୍ଟ ଟେଷ୍ଟ ମ୍ୟାଚ୍ ଡୋମିନିକାରେ ଖେଳିବ। ଟିମ୍ ଇଣ୍ଡିଆ ଇଣ୍ଡିଆନ୍ ଟାଇମ୍ 7:30ରୁ ଖେଳ ଆରମ୍ଭ କରିବ। 7:30ରୁ 9:30 ଯାଏ ଫାଷ୍ଟ ସେସନ୍ ଖେଳାଯିବ। ସେକେଣ୍ଡ ସେସନ୍ 10:10ରୁ 12:10 ଯାଏ ଖେଳାଯିବ। ସେହିପରି ଫାଇନାଲ ସେସନ୍ 12:30ରୁ 2:30 ଯାଏ ଖେଳା ହେବ। ଡୋମିନିକାରେ ଟିମ୍ ଇଣ୍ଡିଆ 12 ବର୍ଷ ପରେ ମ୍ୟାଚ୍ ଖେଳିବ। ଫାଷ୍ଟ ଟେଷ୍ଟ ମ୍ୟାଚ୍ ଗୋଟେ ଦିନ ପୂର୍ବରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ଅପଡେଟ୍ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ଆନାଉନ୍ସମେଣ୍ଟ ଅନୁସାରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ରେ ମୁମ୍ବାଇର ଓପନର ୟଶସ୍ୱୀ ଜୟସ୍ୱାଲଙ୍କର ଡେବ୍ୟୁ ହେବା ସହ ୟଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂରେ ଜାଗା ମିଳିବ। ରିପୋର୍ଟ ଅନୁସାରେ ଏହି ଅପଡେଟ୍ ରୋହିତ ଶର୍ମା ଗତକାଲି ପ୍ରେସ୍ କନଫରେନ୍ସରେ କହିଥିଲେ। ଟିମ୍ ଇଣ୍ଡିଆରେ ଟେଷ୍ଟରେ ରୋହିତ ଶର୍ମାଙ୍କ ସହ ୟଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ପାଇଁ ଓପନିଂ ସ୍ଲଟ୍ରେ ବହୁତ ଦିନ ପାଇଁ ଏକ ବାମହାତୀ ବ୍ୟାଟ୍ସମ୍ୟାନର ଆବଶ୍ୟକତା ଅଛି। ତେଣୁ ଟିମ୍ ଇଣ୍ଡିଆର ଓପନିଂରେ ହେବ ବଡ଼ ପରିବର୍ତ୍ତନ। ଶୁଭମନ ଗିଲଙ୍କ ଜାଗାରେ ୟଶସ୍ୱୀ ଜୟସ୍ୱାଲ ଖେଳିବେ ଓପନିଂ ସ୍ଲଟ୍ରେ। ରୋହିତ ଶର୍ମା ଆଉ ରାହୁଲ ଦ୍ରାବିଡ଼ କନଫର୍ମେସନ ଦେଇଛନ୍ତି କି ଜୟସ୍ୱାଲ ଗିଲଙ୍କ ଜାଗାରେ ଓପନିଂ କରିବେ। ସେହିଭଳି ଶୁଭମନ ଗିଲ୍ ନମ୍ବର 3 ଅର୍ଥାତ୍ ଚେତେଶ୍ୱର ପୂଜାରାଙ୍କ ସ୍ପଟରେ ଖେଳିବେ। ଓପନିଂରେ ଗିଲ୍ ଓଡିଆଇ ଆଉ ଟି20 ଭଳି ଟେଷ୍ଟ କ୍ରିକେଟରେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଗିଲ୍ ହେଉଛନ୍ତି ଲମ୍ବା ରେସ୍ର ଘୋଡ଼ା। ଗିଲ୍ଙ୍କ ଟେମ୍ପରମେଣ୍ଟ ଭଲ ଅଛି, ତେଣୁ ତାଙ୍କୁ 3 ନମ୍ବରରେ ଚାନ୍ସ ଦିଆଯିବ। ଟେଷ୍ଟ ଫର୍ମାଟରେ ଶୁଭମନ ଗିଲ୍ ଏଯାଏ ଟିମ୍ ଇଣ୍ଡିଆ ପାଇଁ 16ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 16ଟି ଟେଷ୍ଟ ମ୍ୟାଚ୍ରେ ଗିଲ୍ 30ଟି ଇନିଂସରେ 32.89 ଆଭରେଜରେ 921 ରନ୍ କରିଛନ୍ତି। ଗିଲ୍ଙ୍କ ଓପନିଂରେ ଷ୍ଟ୍ରାଇକ୍ ରେଟ୍ ଟେଷ୍ଟରେ 58.37 ଅଛି। ଛୋଟ କ୍ୟାରିୟରରେ ଗିଲ୍ ଦୁଇଟି ସେଞ୍ଚୁରୀ ଆଉ ଚାରୋଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଓପନିଂ ସ୍ଲଟ୍ରେ ଟେଷ୍ଟ କ୍ରିକେଟରେ ଗିଲ୍ ଲଗାତାର ଭଲ ପରଫର୍ମାନ୍ସ ଦେଇପାରୁନଥିବାରୁ ଟିମ୍ ଏଭଳି ଡିସିସନ୍ ନେଇଛି। ଏଭଳି ଡିସିସନ୍ ପୂର୍ବରୁ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ହେଇସାରିଛି। ରୋହିତ ଶର୍ମା ଆଉ କେଏଲ୍ ରାହୁଲ 6 ନମ୍ବରରୁ ଆସି ଓପନିଂ କରିଥିଲେ। ଗିଲ୍ଙ୍କ ଜାଗାରେ ଜୟସ୍ୱାଲ ଖେଳିବେ ଓପନିଂରେ। ୟଶସ୍ୱୀ ଜୟସ୍ୱାଲ ଫାର୍ଷ୍ଟ କ୍ଲାସରେ 15ଟି ମ୍ୟାଚ୍ ଖେଳିଛନ୍ତି। 15ଟି ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ 80.2 ଆଭରେଜରେ 1845 ରନ୍ କରିଛନ୍ତି। ଜୟସ୍ୱାଲଙ୍କ ଷ୍ଟ୍ରାଇକ୍ ରେଟ୍ 67.48 ଅଛି। 15ଟି ମ୍ୟାଚ୍ରେ ଜୟସ୍ୱାଲ ନଅଟି ସେଞ୍ଚୁରୀ ଆଉ ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ଜୟସ୍ୱାଲଙ୍କ 50ରୁ 100 କନଭର୍ଟ ରେଟ୍ ଅଧିକା ଅଛି। 15ଟି ମ୍ୟାଚ୍ରେ ତାଙ୍କର ହାଇଏଷ୍ଟ ସ୍କୋର 265 ରନ୍ ଅଛି। ଜୟସ୍ୱାଲଙ୍କର ପେସେନ୍ସ ଆଉ ଟେମ୍ପରମେଣ୍ଟ ଲାଜବାବ ଅଛି। ଜୟସ୍ୱାଲ ଟେଷ୍ଟ କ୍ରିକେଟରେ ବଡ଼ ପାରି ଖେଳିବା ପାଇଁ ମାଦା ରଖନ୍ତି। ୟଶସ୍ୱୀ ଜୟସ୍ୱାଲ ବିଜୟ ହଜାରେ ଆଉ ଟାଟା ଆଇପିଏଲ୍ 2023ରେ ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ। ଦେଖିବାର କଥା, ରୋହିତ ଶର୍ମାଙ୍କ ଡିସିସନ ଟିମ୍ ଇଣ୍ଡିଆକୁ ଲାଭ ଦେଉଛି କି ନାହିଁ। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସା କଥା କହିଲେ, ଟିମ୍ରେ ଓପନିଂ କରିବେ ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲ। 3 ନମ୍ବରରେ ଖେଳିବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। 4 ନମ୍ବରରେ ଖେଳିବେ କିଙ୍ଗ କୋହଲି ଆଉ 5 ନମ୍ବରରେ ଖେଳିବେ ଆଜିଙ୍କ୍ୟ ରାହାଣେ। 6 ନମ୍ବରରେ ରହିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ନହେଲେ କେଏସ୍ ଭରତ। ଅଲରାଉଣ୍ଡର ରୂପେ ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନୀ ଖେଳିବେ। ବୋଲିଂରେ ମହମ୍ମଦ ସିରାଜ, ଜୟଦେବ ଉନଡକଟ, ମୁକେଶ କୁମାର କିମ୍ବା ନବଦୀପ ସାଇନି ଟିମ୍ରେ ଜାଗା ପାଇବେ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କିଭଳି ହେବ? କମେଣ୍ଟସ୍ କରି ମତ ଦିଅନ୍ତୁ। ଯଦି ଆପଣମାନେ ଶୁଭମନ ଗିଲଙ୍କର ବଡ଼ ଫ୍ୟାନ୍ସ, ତ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।